ଯାଜପୁର ଜିଲ୍ଲାର ପୁଣ୍ୟତୋୟା ବୈତରଣୀ। ଏଠାରେ ରାଜା ଯଯାତି କେଶରୀ ଦଶାଶ୍ୱମେଧ ଯଜ୍ଞ କରିଥିଲେ। ଜିଲ୍ଲାରେ ରହିଛି ଅନେକ କୀର୍ତ୍ତିରାଜି। ନିକଟରେ ବୈତରଣୀ କୂଳ ସିଦ୍ଧେଶ୍ୱର ଘାଟରୁ ଶିବଲିଙ୍ଗ ମିଳିଥିବା ବେଳେ କିଛି ଅମୁହା ମନ୍ଦିର ମଧ୍ୟ ଉଦ୍ଧାର କରାଯାଇଛି। ଏବେ ପୁଣି ନଦୀ ଭିତରେ ପୁରାତନ ପ୍ରାଚୀର ଦେଖିବାକୁ ମିଳିଛି। ପାଣି ଭିତରେ ଏହା କାହିଁ କେତେ ବାଟ ଲମ୍ବିଥିବାରୁ ଦଶାଶ୍ୱମେଧ ଯଜ୍ଞଶାଳାର ଅଂଶବିଶେଷ ବୋଲି ଅନୁମାନ କରାଯାଉଛି।
ଅତୀତରେ ବହୁତ କିଛି ସ୍ମୃତି ଥିଲା, ବହୁତ କିଛି କୀର୍ତ୍ତି ଥିଲା, ଯାହା ଆଜି ମାଟି ତଳେ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଆମେ ଦଶାଶ୍ୱମେଧ ଘାଟର ନିକଟବର୍ତ୍ତୀ ଅଞ୍ଚଳରେ କିଛି ପଥରରେ ନିର୍ମିତ କୁଣ୍ଡ ସଦୃଶ ବସ୍ତୁ ଦେଖିବାକୁ ପାଉଛୁ।
ମନ୍ଦିର, ଦିଅ ଦେବତା ଏବଂ ଯଜ୍ଞ, ଧାନ ଦାନ ଧ୍ୟାନ ସବୁ ରଜା ମହାରାଜା କରିଥିଲେ। ବର୍ତ୍ତମାନ ସେମାନଙ୍କର କୀର୍ତ୍ତି ସବୁ ଲୁଚି ଯାଉଛି। ଯଦି ପ୍ରତ୍ୟୟ ବିଭାଗ ତାକୁ ଠିକ୍ ଭାବରେ ଖୋଳାତଡ଼ା କରନ୍ତା, ସେଇ ରଜା ମହାରାଜାଙ୍କର କୀର୍ତ୍ତି ସହିତ ଆମ ଯାଜପୁରର ଗୌରବ ବଢ଼ି ବଢ଼ି ଚାଲନ୍ତା।
ଏକବିଂଶ ଶତାବ୍ଦୀର ପ୍ରଥମ ଭାଗରେ ରାଜା ଯଯାତି କେଶରୀ ଏଠାରେ ଦଶାଶ୍ୱମେଧ ଯଜ୍ଞ କରିଥିଲେ। ବରାହ ନିକଟରେ ଯଜ୍ଞକୁଣ୍ଡ ଲାଗି କରାଯାଇଥିଲା 22 ପାହାଚ। ଏହି ପ୍ରାଚୀର ସେହି 22 ପାହାଚର କିଛି ଅଂଶ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ। ଦଶାଶ୍ୱମେଧ ଘାଟ ନିକଟରେ ପୋତି ହୋଇ ରହିଥିବା ପ୍ରାଚୀନ ପ୍ରାଚୀରକୁ ଖନନ କରାଗଲେ ଆହୁରି ଅନେକ ବିରଳ କୀର୍ତ୍ତିରାଜି ଉଦ୍ଧାର ହୋଇପାରିବ ବୋଲି ଆଶା କରାଯାଉଛି।
ୟାର ଉପଯୁକ୍ତ ରକ୍ଷଣାବେକ୍ଷଣ ଦରକାର ଏବଂ ଯେଉଁ ପ୍ରାଚୀନ କୀର୍ତ୍ତିରାଜି, ଯାହାକୁ ନେଇ ଏକଦା ଯାଜପୁର ଗର୍ବିତ ହେଇଥିଲା ଏବଂ ଯାଜପୁର ସାରା ବିଶ୍ୱରେ ପରିଚିତ ହେଇଥିଲା, ସେହି ପର୍ଯ୍ୟଟନ ଏବଂ ସଂସ୍କୃତିକୁ ଠିକଣା ବାଟରେ ଥଇଥାନ କରାଗଲେ ପୁଣି ଏକ ପ୍ରାଚୀନ ସହର ନୂତନ ରୂପରେ ଉଦ୍ଭାସିତ ହେବ, ଏଥିରେ ସନ୍ଦେହ ନାହିଁ।
ଆମେ ଯେଉଁ ଅଛି କଲଚର ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଆମେ ଅଲରେଡ଼ି ପଠାଇଦେଲୁ। ଫର୍ଦର ତାଙ୍କ ସାଇଡ଼ରୁ ଗୋଟେ ଟିମ୍ ଆସିକି ଯେଉଁ ଫର୍ଦର ପ୍ରୋସିଜର ଅନୁସାରେ ଯେଉଁ ବି କରିବାର ରହିବେ, ସେ ଆସିକି ଟିମ୍ ଆସିକି ଗୋଟେ ଥର ଇନକ୍ୱାରି କଲା ପରେ ହିଁ କିଛି ଆମେ କହିପାରିବୁ।
ଖନନ ଓ ପୁନରୁଦ୍ଧାର କାର୍ଯ୍ୟ ପ୍ରତି ଜିଲ୍ଲା ପ୍ରତ୍ନତାତ୍ତ୍ୱିକ ବିଭାଗ ଗୁରୁତ୍ୱ ଦେଲେ ଅତୀତର କୀର୍ତ୍ତିରାଜିକୁ ପୁଣି ଥରେ ପରିଚୟ ମିଳିପାରିବ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହିତ ତପନ ମହାନ୍ତି, ନନ୍ଦିଘୋଷ ଟିଭି।